କ'ଣ କହୁଛୁ? ହେଁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମର କାମ ଆରମ୍ଭ ହେଲାଣି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ କ'ଣ ଫୁଲ୍ ମସ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ରବିବାର ବଜାର ଯିବା। ଆଜି ରିଚୁ ଅଛି ସାଙ୍ଗରେ।
ଆମେ ଏଇନୁକା ଆଇଛୁ ମଟନ୍ ନେବା ପାଇଁ।
ଉଡ଼ିଲା ଚୋପା ନାହିଁ। ଆମର ଏବେ ପଖାଳ ଖିଆ ଚାଲିଛି। ଡେକ୍ଚି ବି ପୁରା ମଝିରେ ଥୁଆ ହେଇଛି, କାହିଁକିନା ଶାଗ ହେଲେ ରିଷିର ଗୋଳେଇ ଖାଇଦେବା ଭାତ।
ପଇଲା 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 ପଇଲା।
ରିଷିର ବହୁତ ପସନ୍ଦ ହେଲା ଶାଗ।
ସେଥିରେ ଭାତ ପକେଇକି ଘାଣ୍ଟି ଦେଇକି ପୋଛେଇ ଆଣୁନା।
ଭାତ, ଶାଗ।
ସେଥିରେ ଭାତ ପକେଇକି ପୋଛେଇ ଆଣି ଶାଗ।
ପିଙ୍କର ଖାଲି ଅଣ୍ଡା, ରିଚୁର ବି ଖାଲି ଅଣ୍ଡାରେ ଭାତ ପଡ଼ିଲା। ତ ଆମର ଆଜି ମଟନକୁ ମଟନଟା ଟିକେ ତରବରରେ କଲି ତ, ଆଉ ମଟନ ରେସିପି ସେୟାର କରିପାରିଲିନି। ଆଉ ଯେତେବେଳେ କରିବି କରିବି ଆଉ।
ଆଜି ବାବୁ ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛି।
ବୋଉ ଫାର୍ଷ୍ଟ ଟାଇମ୍ ଖାଉଛି ମଟନ।
ବୋଉ ଟେଷ୍ଟ କରିକି କହିବ କେମିତି ଲାଗୁଛି। ହେଲେ ମୁଁ ଆଗ ଖାଇବି।
ତୁ ଆଗ କରିକି କହ କେମିତି ଲାଗୁଛି। ଅମି।
ଅମି ଆବେ ଅମି।
ଅମି ରିଚୁ ପୁରା ମଜା ନେଇକି ଖାଇଲା। ଆଉ ରିଚୁର ମନ ପସନ୍ଦ ମାଛକୁ ଛାଡ଼ିଦେଲେ ଆଉ ସବୁ ପସନ୍ଦ ନା। ମଟନ କେମିତି ଲାଗିଲା ତତେ ବାବୁଲୁ? ତୁ ତ ମାନେ ଖାଇଲା ବେଳେ ଅନଉନୁ ବି ଆଡ଼େ।
ନଙ୍ଗା ହେଇଛି। ଗୋଟେ ବାହାର ଲଙ୍ଗା ହଉଛି।
ଏବେ ଆମର ଖାଇବା ସରିଗଲା, କିନ୍ତୁ ପିହୁର ଖାଇବାଟା ସରୁନି। ତମ ଖାଇବା କ'ଣ ବି ସରୁନି? ଆଉ ରିଚୁ ତ ଆମର ହାତକୁ ଚାଟି ଚାଟି ଖାଉଛନ୍ତି। ଆଉ ଚାଲନ୍ତୁ, ଆମ ଖାଇବା ସରିଗଲା, ଆମେ ଚାଲିଲୁ, ଆମେ ଚାଲିଲୁ। ହୁଁ, ଡାୟାଲିସିସ୍ ସେଣ୍ଟର। ସାଙ୍ଗମାନେ, ଆଉ ଗୋଟେ କଥା କହିନି, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ନା ନା, ସେଟା ସରପ୍ରାଇଜ୍। ମୁଁ ଏଠି ବାପା ବୋଉଙ୍କୁ ଛାଡ଼ିଦେଲି ଡାୟାଲିସିସ୍ ସେଣ୍ଟରରେ। ସେମାନେ ବାପାଙ୍କର ଏବେ ହେବ 7ଟା ଯାଏଁ। ଆମେ ପାପୁଲର ମୋର ଚାଲିଲୁ। ସାଙ୍ଗମାନେ, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଭେଟିବା କାହାକୁ।
କଣ ଗୋଟେ ପଳେଇଲା।
ହେଁ, ବାଡ଼ାଅ, ଗୋଡ଼େଇ ଗୋଡ଼େଇ ବାଡ଼ାଅ ସେ ମାଛିକୁ।
କୋଉ ଆଡ଼େ ଗଲାଣି? ପଛ ଆଡ଼େ କୋଉଠି ଲୁଚି ଗଲାଣି। ଏଇ ଆଗକୁ ଆଇଲା, ଆଗକୁ ଆଇଲା। ଆମେ ଚାଲିଲୁ, ଅଧା ବାଟ ବି ହେଇନି।
ଅଧା ବାଟ ବି ହେଇନି, ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ଆଉ କି ନାଇଁ?
ଏଠି ଆମେ ହାତ ପୁରେଇକି ରଖିବା, ଯେତେବେଳେ ବି ଏନିମି ଆସିବ ତାକୁ ଫାୟାର କରିଦେବା, ସେଇଠି ବେହୋସ ହେଇକି ମରିଯିବ।
ଦେଖନ୍ତୁ ସାଙ୍ଗମାନେ, ପାପୁଲର ଅବସ୍ଥା। ଟିକେ ଟିକେ ଚେହେରାଟା ଦେଖାଇ ଆଡ଼େ। ପର୍ସ ପକେଇଛି।
ତ ଫାଇନାଲି ସାଙ୍ଗମାନେ, ମୁଁ ସରପ୍ରାଇଜ୍ ଖୋଲି ଦେଉଛି। ମୁଁ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ଆମ ନାନୀଙ୍କର ନାତିଟେ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ଟେ ଆଉ ସୁନ୍ଦରଟେ ବି ସେ ହେଇଛି। ସେ ଆଜି ସକାଳେ ଜନ୍ମ ହେଇଛି। ତ ଇଏ ହେଉଛି ମୋର ସାଙ୍ଗ, ସେଇ ହସ୍ପିଟାଲରେ ନର୍ସ ଅଛି। ମୋର ପିଲାଦିନର ସାଙ୍ଗ, ସେ ଭଲ ସାଙ୍ଗ ମୋର। ଇଏ ଆମ ନାନୀ। ଅନଉଛି ଟଙ୍ଗ ଟଙ୍ଗ କରି। ଆଉ ଆଜିକାଲି ଛୁଆ ବା ଛୁଆ।
ହଉ ଆ।
ଛୁଆ ହେଇଛି, ଗାଈ ଗଳିଛି ଆଉ। ଏଠି ବାପ ପୁଅଙ୍କର ଗେଲ ବସର ଚାଲିଛି। ଇଏ ହେଲେ ମୋ ଭଣଜା, ଇଏ ମୋ ଭଣଜା ବୋହୂ, ଆଉ ମୋର ବି ଇଏ ନାତି ହବ।
ହଁ, ଆମେ ଯାଉଛୁ ହେଲା। କୁନି ପିଲାଟା ବଡ଼ ହେଲେ ଷ୍ଟାଡିୟମ ଆସିକି ବ୍ୟାଡମିଣ୍ଟନ ଖେଳିବୁ, ମାମା ବି ଖେଳିବ।
ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ହସ୍ପିଟାଲରୁ ବାହାରିକି ପଳେଇ ଆସିଲି।
ଆମେ ଚାଲିଲୁ ଷ୍ଟାଡିୟମ।
ମୁଁ ଏବେ ଢେଙ୍କାନାଳ ଯିବି।
ବ୍ୟାଡମିଣ୍ଟନ ପାଇଁ। Golu is very happy.
ଫୁଲକିଚୁର ପଳେଇ ଆସିଲେ ଷ୍ଟାଡିୟମକୁ ଖେଳିବାକୁ। ଚାଲିଲେ ସେମାନେ ଖେଳିବାକୁ। ଆଉ ପପୁଲର ସାଙ୍ଗ ସେଠି ଓମ୍ ଖେଳୁଛି।
ଆରେ, ପ୍ଲେନ୍ କୋଉଠି ଖେଳିବୁ?
ନାଇଁ, ଏଇଠି ଖେଳ। ଫାଷ୍ଟରୁ ଗଲା। ଏମାନେ ଖେଳି ଖେଳି ସନ୍ଧ୍ୟା ହେଇଗଲାଣି, ହେଲେ ଆସୁନାହାନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝଣ୍ଡାଟି କେଡ଼େ ସୁନ୍ଦର ଦେଖାଯାଉଛି। ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି। ଚାଲିଛି ଏମାନଙ୍କର ଖେଳ। ଆଉ विजयी विश्व त्रिरंगा प्यारा, झंडा ऊंचा रहे हमारा। ଜାତୀୟ ପତାକାଟି ଉଡ଼ୁଛି, କେଡ଼େ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଇଣ୍ଡୋରରେ କୋଉ ଦିନ କିରେ ଅଛି?
29, 30, 31।
29 ଗାର୍ଲସଙ୍କର, 30 ହେଲା, ନାଇଁ, 30 ହେଲା ବଏଜଙ୍କର, 31 ହେଲା ଟୁର୍ଣ୍ଣାମେଣ୍ଟ।
ଏ ଗଣେଶ ପୂଜା କେବେ? 1ରେ?
ହଁ।
ନାଇଁ, 31।
31, 31 ନା?
31ରେ। ତଡ଼ି ଦେଇଥିବେ ସେ, ମାଡ଼ ଲାଗି ଲାଗି ସିଆଡ଼େ ପଳେଇଲେଣି ବାଗେଇକି ଷଣ୍ଢଠୁ। ଚାଲ, ଆମର ଦୁଇ ଜଣ ଯାକ ହାଲିଆ ହେଇଗଲେ। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବି, ଏମାନଙ୍କୁ ଛାଡ଼ିବି, ବାପାଙ୍କୁ ଯାଇକି ଡାୟାଲିସିସ୍ ସେଣ୍ଟରରୁ ନେଇକି ଆସିବି। ହାଲିଆ ହେଇଗଲେ ଏତିକିରେ ନା? ଆଚ୍ଛା, ମୋ ଲାଗି ଯାଉଛ। ହଉ ଚାଲ। ଯିବୁନୁ? ଆସିବୁ ଆଉ ଆସିବ, ଯେତେବେଳେ ଟାଇମ୍ ମିଳିବ ଆସିବ।
ଆମେ ସ୍କୁଟିରୁ ପଳେଇ ଆସିଲୁ କାରକୁ। ଏଠି ଗଲୁ ଆମର ପଛରେ, ଆମର ପଛ ବାସିନ୍ଦା ଲାଣ୍ଟେନ।
କ'ଣ ଆଗ ବାସିନ୍ଦା?
ଲାଣ୍ଟେନ ମାମା ଆଜି କିଣିକି ଆଣିଛି।
ଲାଣ୍ଟେନ ନୁହଁ।
ଆଉ ହେଟା କ'ଣ?
ଲଣ୍ଠନ। ଆଉ ଶୀତ ଲାଗୁଛି? ଥଣ୍ଡା ହେଇଯିବଣି।
ବାପାଙ୍କ ଫେଭରେଟ୍ ଆଳୁଚପ। ବାପାଙ୍କ ଫେଭରେଟ୍ ଆଳୁଚପ।
ମୋବାଇଲଟା କ'ଣ ଖସୁଛି ଆଜି?
ତେଲିଆ ହେଇଛି।
ତୋ ମାସ୍କଟା କାହିଁ ଖସି ଖସି ଯାଉଛି? ତାକୁ ମୋଡ଼ିକି ଦେ ଗୋଟେ ସାଇଡ଼ରେ।
ଗୋଲୁ। ଗୋଲୁ ହେଇଗଲା ପାଗଳ। କୁଚୁ କୁଚୁ। ଆଈ ଉପରେ ନାତି ବସିଛି। ନାତି ଆଈର କୋଳରେ ବସିଛି। ବୁଢ଼ା ନାତି, ବୁଢ଼ା ନାତି। ହୁଁ? ମୋର ଡାୟାଲିସିସ୍ ହେଉଛି। ଆମେ ତିନି ଜଣ ଏଇଠି ବାହାରେ, ଗୋଲୁ, ମୁଁ ଆଉ ବୋଉ।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲାଣି। ଆଜି ପାପୁଲୁ ଶୋଇପଡ଼ିଛି ନିଦରେ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
Bye.
Good night, I love you.